ସତ୍ୟଜିତ, ମାଙ୍କର ଆଜି ମହାସପ୍ତମୀ ପୂଜା, ଏଠାରେ ପୂଜା ମଧ୍ୟ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇସାରିଥିବ। ବର୍ତ୍ତମାନର ପରିବେଶ କ'ଣ କହୁଛି?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ ଆପଣ ଯେଭଳି କହିଲେ ବିଭିନ୍ନ ମଣ୍ଡପରେ ପୂଜା ଜୋରଦାରରେ ଚାଲିଛି। ଆଉ ବର୍ତ୍ତମାନ ଯୋଉ ଆମେ ଅଛୁ ଗଡ଼ଗଡ଼ିଆ ପୂଜା ମଣ୍ଡପରେ, ସିଧା ମାଙ୍କର ଚିତ୍ର ଦେଖେଇବୁ ଆପଣଙ୍କୁ। ଯୋଉ ମାଙ୍କର ମୂର୍ତ୍ତି ରହିଛି ସେଠି ମଧ୍ୟ ମହାସପ୍ତମୀ ପୂଜା ଯାହା ସକାଳଠୁ ଆରମ୍ଭ ହୋଇଥିଲା, ଭୋରରୁ ପାଖାପାଖି ଆରମ୍ଭ ହୋଇଥିଲା, ଆଉ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପୂଜା ସମାପ୍ତ ହେବାକୁ ବସିଲାଣି। ତା ସହିତ ଯୋଉ ମାଙ୍କର ଯାହା ପୂଜା ଅର୍ଚ୍ଚନା ଆଜି ରହିଥିଲା ଏବଂ ଗତକାଲି ଯେଭଳି ଦେଖିବା ଯୋଉ ବେଲବର୍ଣ୍ଣ ଥିଲା, ସେଭଳି ଆଜି ଯୋଉ ମାଙ୍କର ଥିଲା ମହାସପ୍ତମୀ ପୂଜା ସକାଳୁ ଅନୁଷ୍ଠିତ ହୋଇଥିଲା। ଦେଖିବାକୁ ଚାହିଁବୁ ଏପଟେ ଯୋଉ ଯଜ୍ଞ ମଣ୍ଡପ ଦେଖି ଆପଣ ଜାଣିପାରୁଥିବେ ନିଶ୍ଚିତ ଯୋଉ ପୂଜା କିଭଳି ଭାବରେ ଜୋରଦାର ଏଠି ଚାଲିଥିଲା। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ପୂଜକ ମଧ୍ୟ ଅଛନ୍ତି, ଆମେ ପଚାରିବୁ କଣ ଆଜି ଯୋଉ ମହାସପ୍ତମୀ ପୂଜା କେତେବେଳେ ଆରମ୍ଭ ହେଲା, କେତେବେଳେ ଶେଷ ହେଲା, କଣ କଣ ସବୁ ଆଜି ରୀତିନୀତିରେ ପୂଜା ହେଇଛି?
ଆଜି କାଲି ମାଙ୍କର ବେଲବରଣ ହେଲା ସନ୍ଧ୍ୟାରେ। ଆଜି ସକାଳେ ଭୋର 5, 4ଟା 4:30 ଟାଇମରେ ମହେନ୍ଦ୍ର ବେଳାରେ ଆମେ ବାଲିଘାଟରୁ କଳସ ବୁଡେଇ ଆବାହନ କରି ନେଇ ଆସିଲୁ ମାଙ୍କୁ। ତା ତତ୍ସଙ୍ଗେ ସଙ୍ଗେ ଆମର ସପ୍ତମୀ ପୂଜା 7ଟାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସପ୍ତମୀ ପୂଜା ସରି ଚଣ୍ଡୀପାଠ ହେଲା, ତା ତତ୍ସଙ୍ଗେ ସଙ୍ଗେ ହୋମ, ଚୋରୁ ଏବଂ ଭୋଗ, ଆଳତି, ପୁଷ୍ପାଞ୍ଜଳି ସବୁ ହେଇଗଲା। ମାନେ ସପ୍ତମୀ ପୂଜା ବର୍ତ୍ତମାନ ସୁଦ୍ଧା ସରିଗଲା। ସକାଳ 4:30ରୁ ଆରମ୍ଭ ହୋଇଥିଲା।
ସକାଳଠୁ ଆରମ୍ଭ ହେଲା, ଯେହେତୁ ଶେଷ ହେଇଛି। ଆସନ୍ତା କାଲି ମଧ୍ୟ ଅଛି ପୂଜା ଅଛି। ଆସନ୍ତା କାଲି କଣ କଣ ପୂଜା ହେବ ମାଙ୍କର, ଯେହେତୁ ମହାଅଷ୍ଟମୀ ରହୁଛି?
ଆସନ୍ତାକାଲି ମହାଅଷ୍ଟମୀ ପୂଜା ଅଛି, ତତ୍ସଙ୍ଗେ ସଙ୍ଗେ ନବମୀ ମାନେ ସନ୍ଧି ବଳି ନବମୀ ପୂଜା ମଧ୍ୟ ଆରମ୍ଭ ହେବ।
ଆପଣଙ୍କୁ ମାଙ୍କର ବି ମଧ୍ୟ ପ୍ରତିମୂର୍ତ୍ତି ଦେଖେଇବି ଯେ ସୁନ୍ଦର ଯୋଉ ସାଜସଜ୍ଜାରେ ଝଲସୁଛନ୍ତି ମା। ଯୋଉ ଗଡ଼ଗଡ଼ିଆ ପୂଜା ମଣ୍ଡପରେ ଏକ ପ୍ରସିଦ୍ଧ ପୂଜା ମଣ୍ଡପ ରହିଛି, ଦୀର୍ଘ ଦିନ ଧରି ଏଠି ମଧ୍ୟ ପୂଜା ହୁଏ, ବେଶ ଶାନ୍ତି ଶୃଙ୍ଖଳାରେ ପୂଜା ପାଳନ କରାଯାଏ। ଆଉ କମିଟିର ସଦସ୍ୟ ମଧ୍ୟ ଅଛନ୍ତି। କଣ ଆପଣ ଆୟୋଜନ କରିଛନ୍ତି ଚଳିତ ବର୍ଷ ପୂଜା ପୁରା ନେଇ, ମାଙ୍କର ପୂଜାକୁ ନେଇ?
ଆଜ୍ଞା, ଏଇଟା ହେଲା ବାଲେଶ୍ୱରର ଆମର ଗଡ଼ଗଡ଼ିଆ ଛକ। ଏଠି ଫକୀରମୋହନ ସେନାପତି ଏଇ ଛକରେ ବସୁଥିଲେ। ଆଉ ତେଣୁ ଏଇ ଛକଟି ହେଲା ଆପଣ ଚାରିକୋଣିଆ ଛକ, ଆଉ ଏଇ ଛକର ମହତ୍ଵ ବହୁତ ଅନେକ। ତେଣୁ ଆମେ ଏଠି ବହୁତ ଆଡମ୍ବର ସହକାରେ ଆମେ ପୂଜାଟି କରୁ। ଆଉ ଆମର ପଣ୍ଡିତ ଯିଏ ସିଏ ବି।
ନିଶ୍ଚିତ ଭାବରେ ବିଭିନ୍ନ ଆୟୋଜନ କରାଯାଇଛି ମାଙ୍କର ମହାସପ୍ତମୀ ପୂଜା ଅବସରରେ। ତଥାପି ପୂଜା ଆଜି ସକାଳୁ ଆରମ୍ଭ ହୋଇ ସେଠାରେ ଶେଷ ମଧ୍ୟ ହୋଇସାରିଛି ମାଙ୍କର ମହାସପ୍ତମୀ ପୂଜା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।